ହ୍ୟାଲୋ ଏଭ୍ରିୱାନ୍, ମୁଁ ସମସ୍ତଙ୍କୁ welcome କରୁଛି ଆଜିର ଏହି ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିଲେ କ'ଣ କ'ଣ 10ଟି ସୁବିଧା ମିଳିଥାଏ, ସେ ବିଷୟରେ ଡିସ୍କସନ୍ କରିବା। ତ ସୁବିଧା ମାନେ ଏଇଆ ନୁହେଁ କି ମୁଁ ତୁମକୁ ମାଗଣା ପୋଷାକ, ମାଗଣା ବହି, ମାଗଣା ମଧ୍ୟାହ୍ନ ଭୋଜନ ବିଷୟରେ କହିବି, ସେଇଟା ନୁହଁ ପିଲାମାନେ। ମୁଁ ତୁମକୁ 10ଟି ସ୍ୱତନ୍ତ୍ର ସୁବିଧା କହିବି, ଯାହାକି ଗୋଟେ ଷ୍ଟୁଡେଣ୍ଟର ଡେଭଲପମେଣ୍ଟରେ ସହାୟକ ହୋଇପାରିବ। ତ ସେସବୁକୁ ମୁଁ ଆଜି ଡିଟେଲ୍ସରେ ଡିସ୍କସନ୍ କରିବି, କାହିଁକି ନା ଏମିତି ବହୁତ ଗ୍ରାମାଞ୍ଚଳର ପିଲାମାନେ ରହିଯାଇଛନ୍ତି, ଯେଉଁମାନେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଷୟରେ କିଛି ଜାଣିନାହାନ୍ତି। କାହିଁକି ନା ଓଡ଼ିଶା ଆଦର୍ଶ ବିଦ୍ୟାଳୟ ହେଉଛି ଗୋଟେ ନୂଆ ସଂସ୍ଥା, ଯାହାକି 2016 ମସିହାରୁ କାର୍ଯ୍ୟକାରୀ ହୋଇଆସୁଛି। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଜାଣିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିଲେ କ'ଣ କ'ଣ ଫାଇଦା ସବୁ ରହିଛି। ଓକେ, ସେଥିପାଇଁ ମୁଁ ଏ ଭିଡ଼ିଓଟି ପ୍ରସ୍ତୁତ କରିଛି। ତ ଯେଉଁ ପିଲାମାନେ ଓଏଭି ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଗକୁ କରିବେ, ସେ ପିଲାମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ଯେଉଁ ପ୍ରିପାରେସନ୍ କରୁଛନ୍ତି, ଏ ଭିଡ଼ିଓ ଦେଖି ସାରିଲା ପରେ ଏବଂ ସବୁ ସୁବିଧା ଜାଣି ସାରିଲା ପରେ ତାଙ୍କୁ ଆହୁରି ମୋଟିଭେସନ୍ ମିଳିବ ପ୍ରିପାରେସନ୍ କରିବା ପାଇଁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆମର 1 ନମ୍ବର ପଏଣ୍ଟ ଅଛି, OAV schools are affiliated to Central Board of Secondary Education, CBSE, New Delhi. ତମର ଯେଉଁ ଓଏଭି ସ୍କୁଲଟା ରହିଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ସେଟା କେଉଁ ବୋର୍ଡ଼ରେ ଯାଉଛି? Central Board of Secondary Education। ମାନେ ତମେ ସିବିଏସ୍ଇ ବୋର୍ଡ଼ରେ ପଢ଼ିବାର ସୁଯୋଗ ପାଇବ, ବୁଝିପାରିଲ? ତ ସିବିଏସ୍ଇ ବୋର୍ଡ଼ରେ ପଢ଼ିବା ପରେ ତୁମକୁ କେଉଁ ବୁକ୍ ରିକମେଣ୍ଡ କରାଯିବ? ଏନ୍ସିଆର୍ଟି। ମାନେ ତୁମେ ଏନ୍ସିଆର୍ଟି ବୁକ୍ ପଢ଼ିବ, ହେଲା? କେଉଁ ବୁକ୍ ପଢ଼ିବ? ଏନ୍ସିଆର୍ଟି ବୁକ୍ ପଢ଼ିବ। ତ ଏନ୍ସିଆର୍ଟି ବୁକ୍ର ଭ୍ୟାଲୁ ବା ମୂଲ୍ୟ କେତେ ତୁମେ ଜାଣିପାରିବ। ମୁଁ ଗୋଟେ କଥା କହୁଛି, ଯେଉଁ ଆସ୍ପିରାଣ୍ଟ ମାନେ ଗ୍ରାଜୁଏସନ୍ ସରିସାରିଲା ପରେ ବହୁତ ଆସ୍ପିରାଣ୍ଟ ଅଛନ୍ତି, ଯେଉଁମାନେ ସରକାରୀ ଚାକିରି ପାଇଁ ପ୍ରିପାରେସନ୍ କରନ୍ତି କିମ୍ବା ନିଟ୍ ଜେଇ ପାଆନ୍ତି, ସେମାନଙ୍କର ଫାଷ୍ଟ ରିକମେଣ୍ଡେସନ୍ ଥାଏ ଏନ୍ସିଆର୍ଟି ବୁକ୍। ତ ତୁମେ ଜାଣିପାରୁଛ ତ, ତୁମେ ଏବେଠୁ ମାନେ କ୍ଲାସ୍ 6ରୁ ତୁମେମାନେ ଏନ୍ସିଆର୍ଟି ବୁକ୍ରେ ପଢ଼ିବାର ସୁଯୋଗ ପାଇବ। ତେଣୁ ତୁମେମାନେ ବହୁତ ଲକି। ତ ଯେଉଁ ପିଲାମାନେ ଓଏଭି ଏଣ୍ଟ୍ରାନ୍ସ କ୍ରାକ୍ କରୁଛନ୍ତି, ସେମାନେ ବହୁତ ଲକି, କାରଣ ସେମାନେ ସିବିଏସ୍ଇ ବୋର୍ଡ଼ରେ ପଢ଼ୁଛନ୍ତି, ତା ସହିତ ଏନ୍ସିଆର୍ଟି ବୁକ୍ ଫଲୋ କରୁଛନ୍ତି। ଓକେ, 1 ନମ୍ବର ପଏଣ୍ଟ ଜାଣିଲେ। ଏବେ 2 ନମ୍ବର ଦେଖିବା। ତମର 2 ନମ୍ବର ରହିଲା ଭେରି ହାଇ କ୍ୱାଲିଫାଏଡ଼ ଟିଚର୍। ତ ଯେଉଁ ଟିଚର୍ସ ମାନେ ଓଏଭିରେ ପଢ଼ୁଛନ୍ତି, ସେମାନେ ବହୁତ କ୍ୱାଲିଫାଏଡ଼ ଟିଚର୍। କାରଣ ଦେଖ, ସେମାନେ କେଉଁ କେଉଁ ରହିଲେ? ଗୋଟେ ଫାଷ୍ଟ ରହିଲେ ଟିଜିଟି, ଯେଉଁମାନେ କ୍ଲାସ୍ 6, 7 ଆଉ 8 ପିଲାଙ୍କୁ ପଢ଼ାଉଛନ୍ତି। ଆଉ ରହିଲେ କ'ଣ? ପିଜିଟି, ଯେଉଁମାନେ 9, 10, 11th ଆଉ 12th ଏ ପିଲାମାନଙ୍କୁ ପଢ଼ାଉଛନ୍ତି, ସେମାନେ ରହିଲେ ପିଜିଟି। ମାନେ ଟିଜିଟି ମାନେ କ'ଣ? ଟିଜିଟି ମାନେ ହେଉଛି କି ସେ ଟିଜିଟି ଯିଏ ଅଛନ୍ତି, ସେ ବିଏସ୍ସି କିମ୍ବା ବିଏ କିମ୍ବା ବିକମ୍ ଯେକୌଣସି ଗ୍ରାଜୁଏସନ୍ କରିସାରିଲା ପରେ ବିଇଡ଼ି କରିବେ। ବିଇଡ଼ି କରିସାରିଲା ପରେ ଓଟିଇଟି ପେପର୍ 2 କିମ୍ବା ସିଟିଇଟି ପେପର୍ 2 କ୍ରାକ୍ କରିବେ। ତାପରେ ଓଏଭିର ନିଜର ଏଣ୍ଟ୍ରାନ୍ସ ଯେଉଁ କରୁଛନ୍ତି, ଓଏଭି ଦେବେ। ତାପରେ ତାର ଇଣ୍ଟରଭ୍ୟୁ ବି କ୍ରାକ୍ କରିବେ, ତାପରେ ଯାଇକି ଟିଚର୍ ହେବେ। ଆଉ ପିଜିଟି ଯିଏ ରହିଲେ, ପିଜିଟି ହେଉଛି ପୋଷ୍ଟ ଟିଚର୍। ସେମାନେ କ'ଣ କରିବେ ନା ବିଏସ୍ସି କିମ୍ବା ବିଏ କିମ୍ବା ବିକମ୍ କରିଥିବେ ଆଉ ନିଜର କନସର୍ନ ସବଜେକ୍ଟରେ ସେମାନେ କ'ଣ କରିଥିବେ? ପିଜି କରିଥିବେ। ଜାଣିପାରିଲ? ପିଜି କରିଥିବେ। ପିଜି କରିସାରିଲା ପରେ ସେମାନେ ବିଇଡ଼ି କରିବେ। ବିଇଡ଼ି କଲା ପରେ ଓଏଭିର ସିବିଟି କ୍ଲିଅର୍ କରିବେ। ତାପରେ ଇଣ୍ଟରଭ୍ୟୁ ଦେବେ। ଇଣ୍ଟରଭ୍ୟୁ ପରେ ତାଙ୍କର ପୋଷ୍ଟିଂ ହେବ। ଜାଣିପାରୁଛ ତ ପିଲାମାନେ, କେତେ ପ୍ରୋସେସ୍ ଦେଇକି ସେମାନେ ଟିଚର୍ ରଖୁଛନ୍ତି? ତ ଜାଣିପାରୁଥିବ, ସେମାନେ ବହୁତ କ୍ୱାଲିଫାଏଡ଼ ଟିଚର୍। ଆଉ କ୍ୱାଲିଫାଏଡ଼ ଟିଚର୍ ହେଲେ ହିଁ ଭଲ କଥା, କାରଣ ତୁମେମାନେ ବହୁତ କ୍ୱାଲିଫାଏଡ଼ ଟିଚର୍ଙ୍କ କତିରେ ପାଠ ପଢ଼ିଲେ ତୁମେ ଆହୁରି ଅଧିକ ନଲେଜ୍ ଗେନ୍ କରିପାରିବ। ବୁଝିଲ? ନେକ୍ସଟ ଦେଖିବା। 3 ନମ୍ବର ରହିଲା, OAV provide free quality education in English to the students. ଓଏଭିରେ ଆମର କେଉଁ ମିଡ଼ିୟମ୍ ସ୍କୁଲ ରହିଲା? ଓଏଭି ଆମର ରହିଲା ଇଂଲିଶ ମିଡ଼ିୟମ୍ ସ୍କୁଲ, ହେଲା? କେଉଁଟା mainly benefit rural area student। ଯେଉଁ ରୁରାଲ୍ ଏରିଆର ଯେଉଁମାନେ ରହିଲେ, ମାନେ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ଓଏଭିଟା ବହୁତ ହେଲ୍ପଫୁଲ୍, because ଗ୍ରାମାଞ୍ଚଳ ପିଲା, ଗ୍ରାମାଞ୍ଚଳରେ ମେନଲି ଇଂଲିଶ ମିଡ଼ିୟମ୍ ସ୍କୁଲ ବା ସିବିଏସ୍ଇ ବୋର୍ଡ଼ ସ୍କୁଲ ବେଶୀ ନଥାଏ।
ତେଣୁ ଯେଉଁ ପିଲାମାନେ ଓଏଭି ପାଇଁ ଏଣ୍ଟ୍ରାନ୍ସ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନେ ଟ୍ରାଏ କରନ୍ତୁ କେମିତି କ୍ରାକ୍ କରିବା ପାଇଁ। କାରଣ ଯଦି କ୍ରାକ୍ କରିଦେଲେ ଆମର ଓଏଭିଟା ବେସିକାଲି ରୁରାଲ୍ ମାନେ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ହିଁ ବେନିଫିଟ୍ ଦେବ। ଜାଣିପାରିଲ ତ ପିଲାମାନେ? ତ ଓଏଭି ଆମର ଇଂଲିଶ ମିଡ଼ିୟମ୍ ସ୍କୁଲ, ସେଟା କେଉଁ ବୋର୍ଡ଼ ଅଣ୍ଡରରେ ଯାଉଛି? ସିବିଏସ୍ଇ ବୋର୍ଡ଼ ଅଣ୍ଡରରେ ଯାଉଛି, ଆଉ ଯେଉଁଟାକି ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍। ଜାଣିଲ 3 ନମ୍ବର ପଏଣ୍ଟ। 4 ନମ୍ବର ଦେଖିବା। ନେକ୍ସଟ 4 ନମ୍ବର ରହିଲା, the classes will be from 6 to 12th। ଧର ତୁମେ ଏଣ୍ଟ୍ରାନ୍ସ କ୍ରାକ୍ କର ଷଷ୍ଠ ଶ୍ରେଣୀରେ, ତ ତୁମେ ଷଷ୍ଠରୁ +2 ପର୍ଯ୍ୟନ୍ତ, ମାନେ କ୍ଲାସ୍ ସିକ୍ସରୁ +2 ପର୍ଯ୍ୟନ୍ତ ତୁମକୁ ସୁଯୋଗ ମିଳିବ ପଢ଼ିବା ପାଇଁ। ହେଲା, ପଢ଼ିଲ। ତାପରେ ପ୍ରତ୍ୟେକ ସେକ୍ସନରେ ତୁମର 40ଟା ଷ୍ଟୁଡେଣ୍ଟ ଥାଆନ୍ତି। ପ୍ରତ୍ୟେକ ସେକ୍ସନ୍ ମାନେ କ'ଣ? ପୁରା ହୋଲ୍ କ୍ଲାସ୍। ତୁମର କ୍ଲାସ୍ ସିକ୍ସରେ ସପୋଜ୍ କେତେଟା ସିଟ୍ ଅଛି? 80ଟା ସିଟ୍ ଅଛି। କ୍ଲାସ୍ ସିକ୍ସରେ ତୁମର କେତେଟା ସିଟ୍ ଅଛି? 80ଟା ସିଟ୍ ଅଛି। ତାପରେ ତାକୁ ଦୁଇ ଭାଗରେ ଡିଭାଇଡ଼ କରିଦେବେ, ସେକ୍ସନ୍ ଏ ଗୋଟେ, ସେକ୍ସନ୍ ବି ଗୋଟେ। ସେକ୍ସନ୍ ଏରେ ତୁମର 40ଟା ପିଲା ରହିବେ, ସେକ୍ସନ୍ ବିରେ ତୁମର 40ଟା ପିଲା ରହିବେ। ତ ଏମିତି କରି ଡିଭାଇଡ଼ କରିଦେଲେ କ'ଣ ସୁବିଧା ଅଛି ପିଲାମାନେ? ଡିଭାଇଡ଼ କରିଦେଲେ ତୁମର ବେଶୀ ପିଲା ଗହଳି ହେବେନି, ଆଉ ତୁମ ଡାଉଟ୍ ବି ତୁମେ ସହଜରେ ବୁଝିପାରିବ, ପାଟିତୁଣ୍ଡ ବେଶୀ ହେବନି। ଜାଣିପାରିଲ ତ? ତ ତୁମର ପ୍ରତ୍ୟେକ ଶ୍ରେଣୀରେ 80ଟା ପିଲା ଥାଆନ୍ତି, ଆଉ ପ୍ରତ୍ୟେକ ଶ୍ରେଣୀକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଗୋଟେ ସେକ୍ସନ୍ ଏ ଆଉ ଗୋଟେ ସେକ୍ସନ୍ ବି। ଜାଣିପାରୁଛ ତ? ନେକ୍ସଟ 5 ନମ୍ବର ପଏଣ୍ଟ ଦେଖିବା। ତୁମର 5 ନମ୍ବର ଦେଲା ନିଟ୍ ଆଣ୍ଡ ଜେଇ ଆଚିଭମେଣ୍ଟ। ତ ପିଲାମାନେ, ନିଟ୍ ଦେଲେ କ'ଣ ହେବ? ଡକ୍ଟର। ଜେଇ ଦେଲେ, ତୁମେ ଜେଇ ଏକ୍ଜାମ୍ ଦେଲେ ତୁମର କ'ଣ ହେବ? ଜଏଣ୍ଟ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଲେ ତୁମେ କ'ଣ ହେବ? ଇଞ୍ଜିନିୟର। ୟାର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ଏଲିଜିବିଲିଟି ଏଣ୍ଟ୍ରାନ୍ସ ଟେଷ୍ଟ। ଏଟା ଦେଲେ ତୁମେ ହେବ ଡକ୍ଟର, ଏଟା ଦେଲେ ତୁମେ ହେବ ଇଞ୍ଜିନିୟର। ତ ନିଟ୍ ଆଉ ଜେଇ ଏକ୍ଜାମ୍ରେ ମଧ୍ୟ ଓଡ଼ିଶା ଆଦର୍ଶ ପିଲା ଟପ୍ କରୁଛନ୍ତି। ଟପ୍ ମାନେ ପୁରା ଭଲ ର୍ୟାଙ୍କ ଆଣୁଛନ୍ତି। ଜାଣିପାରିଲ ତ? ଏଇଟା 2024ରେ ଜେଇ ମେନ୍ର। ତ ଦେଖ ପିଲାମାନେ, ଆମର 34 ଜଣ ଷ୍ଟୁଡେଣ୍ଟ ଓଏଭିରେ 34 ଜଣ, 34ରୁ ଅଧିକ ପିଲା 90 ପରସେଣ୍ଟାଇଲରୁ ଅଧିକ ରଖିଛନ୍ତି। 14 ଜଣ ପିଲା 94 ପରସେଣ୍ଟାଇଲରୁ ଅଧିକ ରଖିଛନ୍ତି। ଆଣ୍ଡ ଆମର ଆଇକନିକ୍ ଯେଉଁ ଓଏଭି ରହିଲା, ସେଥିରେ ମାନେ ମୋର୍ ଦ୍ୟାନ୍ 99% ପିଲା ବି ରଖିଛନ୍ତି। ତ ଜାଣିପାରୁଛ ତ ଜେଇ ମେନ୍ରେ ଓଏଭି ପିଲା କେତେ ଭଲ ସ୍କୋର କରୁଛନ୍ତି? ଓକେ, ଦେନ୍ 6 ନମ୍ବର ରହିଲା, there are high encouragement for art, sport and music। ତୁମର ଆର୍ଟ କରିବା ପାଇଁ ଚିତ୍ର ଆଉ ସ୍ପୋର୍ଟସ୍ ମାନେ ଖେଳ ଆଉ ମ୍ୟୁଜିକ୍ ପାଇଁ ବି ଭଲ ଏନକରେଜମେଣ୍ଟ କରାଯାଉଛି ପିଲାମାନଙ୍କୁ। ତ ଖାଲି ସେଠି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଖାଲି ତୁମକୁ ପଢ଼ାଯାଏନି, ପାଠ ଖାଲି ପଢ଼ାଯାଏନି, ତୁମମାନଙ୍କୁ ବିଭିନ୍ନ ମାନେ ତୁମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି, ଲାଇକ୍ ତୁମର ଧର ଖେଳରେ କାହାର ମନ ଅଛି, କାହାର ଗୀତ ବୋଲିବାକୁ ମନ ଅଛି, କାହାକୁ ପେଣ୍ଟିଂ କରିବାକୁ ଭଲ ଲାଗେ, ତ ସମସ୍ତଙ୍କ ପିଲାମାନଙ୍କୁ ଏଠି କ'ଣ କରାଯାଉଛି? ଏନକରେଜମେଣ୍ଟ କରାଯାଉଛି କି ତ ପିଲାମାନେ, ତୁମେ ଯାହା ଚାହୁଁଛ ସେଠି କରିପାରିବ। ତ ଦେଖିପାରୁଥିବ, ଆର୍ଟ, ସ୍ପୋର୍ଟସ୍, ମ୍ୟୁଜିକ୍ ସବୁଥିରେ ପିଲାମାନଙ୍କୁ ପ୍ରୋତ୍ସାହନ କରାଯାଉଛି। ଜାଣିପାରିଲ? ଏଠି ବହୁତ ଅପରଚ୍ୟୁନିଟି ତୁମକୁ ମିଳୁଛି। 7 ନମ୍ବର ଦେଖିବା। ଦେନ୍ ଦେଲା developing physical and mental development। ତୁମର ଫିଜିକାଲ୍ ଆଉ ମେଣ୍ଟାଲ୍ ଡେଭଲପମେଣ୍ଟ ମଧ୍ୟ କରାଯାଉଛି। ଫିଜିକାଲ୍ ତୁମର ଖେଳକୁଦ କରାଯାଉଛି, ମେଣ୍ଟାଲ୍ ବି ତୁମକୁ କ'ଣ କରାଯାଉଛି? ଡେଭଲପମେଣ୍ଟ କରାଯାଉଛି। ତୁମର ଶାରୀରିକ ଓ ମାନସିକ ଉଭୟ ସ୍ତରକୁ ଓଏଭି ମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବାଲାନ୍ସ କରୁଛି। ଜାଣିପାରୁଛ କେତେ ଅପରଚ୍ୟୁନିଟି ତୁମକୁ ମିଳୁଛି? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି, to reservation of seat student will be SC ST student। SC ST student ଯେଉଁମାନେ, ସେମାନଙ୍କ ପାଇଁ ସ୍ପେଶିଆଲ ରିଜର୍ଭେସନ୍ ରହୁଛି। କେଉଁଠି? ଓଏଭି ଏଣ୍ଟ୍ରାନ୍ସ ଦେଲା ପରେ ତୁମମାନଙ୍କ ପାଇଁ, ଏସ୍ ସି ଏସ୍ ଟି ପିଲାମାନଙ୍କ ପାଇଁ ସ୍ପେଶିଆଲ ରିଜର୍ଭେସନ୍ ରହୁଛି। ଆଉ 50% ସିଟ୍ ରିଜର୍ଭେସନ୍ କାହା ପାଇଁ ରହୁଛି? ଗାର୍ଲସ ଚାଇଲ୍ଡଙ୍କ ପାଇଁ ରିଜର୍ଭେସନ୍ ରହୁଛି। ତ ଟୋଟାଲ୍ ଯଦି ସେଠି 100% ସିଟ୍ ଥିବ, ଟୋଟାଲ୍ ଧର 80ଟା ସିଟ୍ ଅଛି, ତା ଭିତରୁ 40ଟା ସିଟ୍ ଗାର୍ଲସମାନଙ୍କ ପାଇଁ ରିଜର୍ଭେସନ୍ ହେଇକି ରହିଛି। ତ ଏଇଟା ତୁମକୁ ହାଇ ଅପରଚ୍ୟୁନିଟି ଦେଉଛି। ତ ଯେଉଁ ଗାର୍ଲସ ମାନେ ଏ ଭିଡ଼ିଓ ଦେଖୁଛ, ଟିକେ ଆଉ ଟିକେ ମନ ଲଗାଅ, ଯାହାଫଳରେ କି ତୁମ ସିଲେକ୍ସନ୍ ପକ୍କା ହେଇପାରିବ। ଜାଣିପାରିଲ? ନେକ୍ସଟ 9 ନମ୍ବର ନେକ୍ସଟ ପଏଣ୍ଟ ଦେଲା CCTV for security to monitor the activity of student। OAV Odisha ଆଦର୍ଶ ବିଦ୍ୟାଳୟର ପ୍ରତିଟି ସେକ୍ସନରେ ସିସିଟିଭି ଲାଗିଥାଏ, ଯାହାଫଳରେ କି ସେ ଷ୍ଟୁଡେଣ୍ଟ କ'ଣ କ'ଣ କରୁଛନ୍ତି, ତାଙ୍କ ଆକ୍ଟିଭିଟିଜ୍କୁ ସେ କ'ଣ କରେ? ମନିଟର କରେ, ଦେଖେ। ଓକେ, ଜାଣିପାରିଲ ତ? ଓଏଭି ଭିତରେ କିଛି ବି ଗଣ୍ଡଗୋଳ ହୋଇପାରିବ ନାହିଁ, କାରଣ ସେଠି କ'ଣ ରହିଛି? ସିସିଟିଭି ରହିଛି। ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ ଦେଇଛି, the library at Adarsha Vidyalaya given type of Different type of book. ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପିଲାମାନଙ୍କ ପାଇଁ different different type of book ଦିଏ to support every student of the school. ଆଉ ସ୍କୁଲରେ ଯେତିକି ପିଲା ଅଛନ୍ତି, ସମସ୍ତଙ୍କୁ ସପୋର୍ଟ କରେ। ତ ବହୁତ ସ୍କୁଲ ଅଛି ଆମର, ଯେଉଁ ଆମ ଓଡ଼ିଆ ମିଡ଼ିୟମ୍ ରହିଲା, ସେଠି ବେଶୀ ଭଲ କିନା କ'ଣ ନଥାଏ, ଲାଇବ୍ରେରୀ ନଥାଏ। କିନ୍ତୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ପ୍ରତ୍ୟେକ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ କ୍ୱାଲିଟି ବୁକ୍ ରହିଛି ଆଣ୍ଡ ଲାଇବ୍ରେରୀ ବହୁତ ରହିଛି। ତ ସେଇ ଲାଇବ୍ରେରୀରେ ତୁମେ ଯାଇକି ପଢ଼ି ବି ପାରିବ। ଓକେ, ନେକ୍ସଟ ଦେଖିବା। ନେକ୍ସଟ ଅଛି high quality science and computer lab. ତୁମର ସାଇନ୍ସ ଆଉ କମ୍ପ୍ୟୁଟର ଲ୍ୟାବ୍ ବି ରହିଛି କେଉଁଠି? ଓଏଭିରେ। ତ ଦେଖିପାରୁଥିବ, ବହୁତ କ୍ୱାଲିଟି ତୁମକୁ ମାନେ କ'ଣ କରାଯାଉଛି, ତୁମର ମାନେ physics lab, chemistry lab, biology lab, ସବୁ ଲ୍ୟାବ୍ ରହିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ। ତ ତୁମେ ଟ୍ରାଏ କର କେମିତି ଏଣ୍ଟ୍ରାନ୍ସ କ୍ରାକ୍ କରିବା ପାଇଁ। ନେକ୍ସଟ ଦେଖିବା। ନେକ୍ସଟ 12 ନମ୍ବର ଯେଉଁ ରହିଲା, ଆଇକୋନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ in the capital city Bhubaneswar. ତ ଏଇଟା ଭାବୁଥିବା, ଏଇ ଆଇକୋନିକ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ କ'ଣ? ତ ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 10th ଏକ୍ଜାମ୍ରେ, 10thରେ ମାନେ 10th ବୋର୍ଡ଼ରେ 90 ମାନେ ଟପ୍ ସ୍କୋର କରିଥାନ୍ତି, ସେ ପିଲାମାନଙ୍କୁ ଆଇକୋନିକ୍ ଆଦର୍ଶ ବିଦ୍ୟାଳୟରେ ପଢ଼ାଯାଇଥାଏ। ତ କ'ଣ ପାଇଁ ଏଇଟା ମାନେ ପଢ଼ାଯାଉଛି? କିନ୍ତୁ କ'ଣ କ'ଣ ସୁବିଧା ଅଛି ଆଇକୋନିକ୍ରେ? ତ ସପୋଜ୍ ଜଣେ କହିବ, ମୁଁ ତ ମୋର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢ଼ିଲି, ତ ସେଇ ଆଦର୍ଶ ବିଦ୍ୟାଳୟରେ ମୁଁ +2 ପଢ଼ିବିନି ଯଦି କ'ଣ ଲାଭ ଅଛି? ତ ଦେଖ, ଯଦି ତୁମେ ଯେଉଁ ଆଦର୍ଶ ବିଦ୍ୟାଳୟରେ ପଢ଼ୁଛ, ସେଠି ତୁମେ ଦଶମରେ ହାଏଷ୍ଟ ସ୍କୋର କଲ, ତାପରେ ତୁମକୁ ଆଇକୋନିକ୍ରେ ପଢ଼େଇଲେ ତୁମକୁ ଲାଭ କ'ଣ ମିଳିବ? ତୁମକୁ କ'ଣ ଲାଭ ମିଳିବ? Help student take up professional career including medical, engineering and law and join defence service like NEET, JEE and NDA. ତ ତୁମେ ଆଇକୋନିକ୍ ଆଦର୍ଶ ବିଦ୍ୟାଳୟରେ ପଢ଼ିଲେ ତୁମକୁ ବିଭିନ୍ନ ପ୍ରକାର ମାନେ ମେଡ଼ିକାଲ, ଇଞ୍ଜିନିୟରିଂ, ଲ, ଡିଫେନ୍ସକୁ ତୁମକୁ କ'ଣ କରାଯିବ? ପ୍ରୋତ୍ସାହନ କରାଯିବ। NEET, National Eligibility Entrance Test, ଯେଉଁଟାକି ତୁମେ ଦେଲେ କ'ଣ ହେଇପାରିବ? ଡକ୍ଟର ହେଲା। ଜେଇ ଏକ୍ଜାମ୍ ଦେଲେ ତୁମେ କ'ଣ ହେଇପାରିବ? ଇଞ୍ଜିନିୟର ହେଲା। ଆଉ NDA ଦେଲେ କ'ଣ ହେଇପାରିବ? ଡିଫେନ୍ସ ଅଫିସର ହେଇପାରିବ, ଯେଉଁଟାକି ତୁମର ବାୟୁ ଅଧିକାରୀ ରହୁଛନ୍ତି। ତ ଜାଣିପାରୁଛ, ବହୁତ ଅପରଚ୍ୟୁନିଟି ତୁମକୁ ମିଳୁଛି। ତ ଟ୍ରାଏ କର ଓଏଭି ଏଣ୍ଟ୍ରାନ୍ସକୁ କ୍ରାକ୍ କରିବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଲାଗିଥିବ। ଆଉ ଭିଡ଼ିଓଟି ଯେଉଁମାନେ ଓଏଭି ପାଇଁ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ପାଖକୁ ବି ପଠାଇ ଦିଅ। Okay everyone, take care.